ରମଣ ସିଂଙ୍କୁ ଲଗାତାର ଭାବରେ ବିରୋଧ କରୁଛନ୍ତି ବିଜେଡି ଏବଂ କଂଗ୍ରେସ। କଂଗ୍ରେସର ସ୍ଲୋଗାନ କଥା ତ ଆମେ ଆପଣଙ୍କୁ ଦେଖାଇଲୁ। ବର୍ତ୍ତମାନ ସମ୍ବଲପୁରରେ ବିଜେଡି ପକ୍ଷରୁ ଜଳ ସତ୍ୟାଗ୍ରହ ଆରମ୍ଭ ହୋଇଛି। ମହାନଦୀ ପାଇଁ ମହାସଂଗ୍ରାମ ଆରମ୍ଭ କରୁଛି ବିଜେଡି, ବିଜୁ ଜନତା ଦଳ। ଆପଣ ଦେଖୁଛନ୍ତି ଯେ ରାସେଶ୍ୱରୀ ପାଣିଗ୍ରାହୀ ଯିଏ ଅଛନ୍ତି ବିଧାୟିକା ସମ୍ବଲପୁର, ତାଙ୍କରି ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ବର୍ତ୍ତମାନ ଜଳ ସତ୍ୟାଗ୍ରହ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ମହାନଦୀର ଉପର ମୁଣ୍ଡରେ ଯେଉଁ ବ୍ୟାରେଜ କାମ କରାଯାଉଛି, ଛତିଶଗଡ଼ ସରକାର ଯାହା କରୁଛନ୍ତି, ଯାହା ମହାନଦୀର ତଳମୁଣ୍ଡରେ ଓଡ଼ିଶା ଭିତରେ ଜଳସଙ୍କଟ ସୃଷ୍ଟି କରିବ, ଚାଷୀଙ୍କ ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିବ ବୋଲି ଲଗାତାର ଭାବରେ କହି ଆସୁଛି ବିଜୁ ଜନତା ଦଳ। ଏବଂ ଏହି ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରିବା ପାଇଁ ଆସୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ତାଙ୍କୁ ଜୋରଦାର ବିରୋଧ କରାଯାଉଛି। ବିଭିନ୍ନ ସ୍ଥାନରେ ତାଙ୍କୁ ବିରୋଧ କରାଯାଉଛି ଏବଂ କଟକରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ଜଳ ସତ୍ୟାଗ୍ରହ କରିବା ପାଇଁ ଆହ୍ୱାନ ଦେଇଛି ବିଜେଡି। ଏବଂ ସମ୍ବଲପୁରର ଜଳ ସତ୍ୟାଗ୍ରହର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେମିତି ଚାଲିଛି ବିଜେଡିର ଜଳ ସତ୍ୟାଗ୍ରହ? ଏବଂ ଆମେ ଦେଖିବା ପାଇଁ ପାଉଛୁ ଯେ ପାଣି ଭିତରେ ରହି ମଧ୍ୟ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ରହି ବର୍ତ୍ତମାନ ରମଣ ସିଂଙ୍କୁ ବିରୋଧ କରାଯାଉଛି, ମହାନଦୀ ବଞ୍ଚାୟର ସ୍ଲୋଗାନ ଦିଆଯାଉଛି।
ଦେଖନ୍ତୁ ସଂଗ୍ରାମ, ଗୋଟେ ଜିନିଷ ପ୍ରଥମେ କହିବା, ଯେତେବେଳେ ମହାନଦୀ ପ୍ରସଙ୍ଗ ଆସିଥିଲା ସେତେବେଳଠୁ କୋଉଠି ନା କୋଉଠି ବିଜେଡି ଫୁଟବ୍ୟାକକୁ ଚାଲି ଯାଇଥିଲା। ଯେହେତୁ ସେତେବେଳେ ରାଜ୍ୟ ସରକାରଙ୍କ ଗୋଟେ ବଡ ସମସ୍ୟା, ଗୋଟେ ଭୁଲ ଆସିଥିଲା ଯେ ରାଜ୍ୟ ସରକାର ନିରବ, ଦୀର୍ଘ ଦିନରୁ ଛତିଶଗଡ଼ ତାର ବ୍ୟାରେଜ ନିର୍ମାଣ କରିସାରିଥିଲା। ତାପରେ ପରେ ରାଜ୍ୟ ସରକାର ବିଭିନ୍ନ ପ୍ରକ୍ରିୟା ଆରମ୍ଭ କଲେ, ଚିଠି ଲେଖିବା ଆରମ୍ଭ କଲେ, ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କଲେ, ବିଭିନ୍ନ ପ୍ରକ୍ରିୟା ଆରମ୍ଭ କଲେ। ସେଇ ସମୟରେ କେନ୍ଦ୍ର ସରକାର ଯୋଉ ହିସାବରେ ପଦକ୍ଷେପ ନେବା କଥା ସେଭଳି କୌଣସି ଦୃଢ ପଦକ୍ଷେପ ଦେଖାଗଲା ନାହିଁ, ଯାହାକୁ ନେଇକି ବିଜେପି ବିଜେଡି ପୁଣି ଆଗକୁ ଆସିଲା ଆଉ ଆଜି ଜଳ ସତ୍ୟାଗ୍ରହ କରିଛି। ମୁଖ୍ୟ ଜିନିଷ ହଉଛି ଯୋଉ ରମଣ ସିଂ ଆସିଛନ୍ତି, ସେ ରମଣ ସିଂ ସିଧାସଳଖ ଲୋକଙ୍କ ଭୋଟ ମାଗିବେ ବିଜେପି ପାଇଁ, ମହାନଦୀ ପ୍ରସଙ୍ଗ ଉପରେ କହିବେ, ଯାହା ବର୍ତ୍ତମାନ ତାଙ୍କ ଦଳର ସୂଚନା ରହିଛି। ତ କୋଉଠି ନା କୋଉଠି ପୁଣି ରାଜ୍ୟ ସରକାର ବ୍ୟାକଫୁଟକୁ ଯାଇ ପାରନ୍ତି, ତାକୁ ନେଇ ମଧ୍ୟ ଆଖି ଆଗରେ ରଖି ବିଜେପିର ଇଏ ହେଇପାରେ ବୋଲି ଯାହା ସମୀକ୍ଷକ କହୁଛନ୍ତି। ଅନ୍ୟପଟରେ ଦେଖିବା, ଯୋଉ ହିସାବରେ ଛତିଶଗଡ଼ ସରକାର ଦାଦାଗିରି କରୁଛନ୍ତି ମହାନଦୀକୁ ନେଇକରି, ଯୋଉ ହିସାବରେ ବ୍ୟାରେଜ ବନେଇଛନ୍ତି, ତ ଓଡ଼ିଶା ବହୁତ ବଡ ଅଂଶ କ୍ଷୟକ୍ଷତି ହେବ, ବହୁତ ଲୋକ ପାଣିର ସମସ୍ୟା ହେବେ, ଯାହାକୁ ନେଇକରି ଜନସାଧାରଣଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଅଛି ମହାନଦୀକୁ ନେଇକରି। ତାର ମଧ୍ୟ ଫାଇଦା ପାଇବ ବିଜେଡି, ଯେହେତୁ ପଞ୍ଚାୟତ ନିର୍ବାଚନ ଚାଲିଛି। ଆଉ ଗୋଟେ ସବୁଠୁ ବଡ ସମସ୍ୟା ହେଲା ଯେ ଯୋଉ ଛତିଶଗଡ଼ ସରକାରଙ୍କ ଯୋଗୁଁ ଏତେ ବଡ ଲୋକଙ୍କ ଜୀବନ ଜୀବିକା ବିପଦରେ ପଡିଛି, ସିଏ ଆସୁଛନ୍ତି ଓଡ଼ିଶା, ସେ କଣ କହୁଛନ୍ତି ତାକୁ ମଧ୍ୟ ଶୁଣିବା ଜରୁରୀ ଅଛି। ସେ କୋଉଠି ନା କୋଉଠି କୋଉ ସରକାର ଭୁଲ ତା ସାଧାରଣ ଲୋକଙ୍କ ସାମ୍ନାକୁ ଆସିବ, ଯୋଉଟା କି ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ସେଥିପାଇଁ ବିଗତ ଦିନ ଦେଖିବା ସଂଗ୍ରାମ, ଯେତେବେଳେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରାଗଲା ସେତେବେଳେ ଓଡ଼ିଶାର ଯୋଉ ଗଣମାଧ୍ୟମ ଅଛନ୍ତି, ପ୍ରତ୍ୟେକ ଦିନ କୌଣସି ନା କୌଣସି ଗଣମାଧ୍ୟମ ସ୍ୱର ଉତ୍ତୋଳନ କରିଥିଲା ତା ବିରୁଦ୍ଧରେ ସରକାରଙ୍କୁ ଚେତାଇବା ପାଇଁ। କିନ୍ତୁ ଯେତେବେଳେ ନଈ ବଢି ସାରିଲାଣି, ବ୍ରିଜ ସେ ନିର୍ମାଣ ସରିସାରିଲାଣି, ସେତେବେଳେ ରାଜ୍ୟ ସରକାର ଉଠିଥିଲେ। ଯୋଉଟା କୋଉଠି ନା କୋଉଠି ସେତେବେଳେ ରାଜ୍ୟ ସରକାର ଯୋଉ ବ୍ୟାକଫୁଟକୁ ଯାଇଥିଲେ, ତାପରେ ରାଜ୍ୟ ସରକାର ପଦକ୍ଷେପ ନେଲା। ଆଉ ବର୍ତ୍ତମାନ ରାଜ୍ୟ ସରକାର ଲୋକଙ୍କ ବିଶ୍ୱାସ ଦେବା ପାଇଁ ଚାହୁଁଛନ୍ତି ମହାନଦୀ ପ୍ରସଙ୍ଗରେ, ତେଣୁକରି ଏହା ଏକ କାର୍ଯ୍ୟକ୍ରମ ବୋଲି କୁହାଯାଇପାରେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୋଟିଏ କଥା ସ୍ପଷ୍ଟ ଯେ ଲଗାତାର ଭାବରେ ରମଣ ସିଂଙ୍କ ବିରୋଧ ଜାରି ରହିଛି। ଶାସକ ବିଜୁ ଜନତା ଦଳ ଏବଂ ମୁଖ୍ୟ ବିରୋଧୀ କଂଗ୍ରେସ ରମଣ ସିଂଙ୍କ ଓଡ଼ିଶା ଗସ୍ତକୁ ଠିକରେ ନେଇପାରୁନାହାନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ବିରୋଧୀ ରମଣ ସିଂ ଗୋ ବ୍ୟାକ୍ ବୋଲି ସ୍ଲୋଗାନ ଦିଆଯାଉଛି। ଏପଟେ ବିଜେଡି ପକ୍ଷରୁ ସମ୍ବଲପୁରରେ ଆରମ୍ଭ ହୋଇଯାଇଛି ଜଳ ସତ୍ୟାଗ୍ରହ। ମହାନଦୀ ଭିତରେ ରହି ଶତାଧିକ ମହିଳା ଏବଂ କଂଗ୍ରେସ କର୍ମୀ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ସେମାନେ ମହାନଦୀ ବଞ୍ଚାଅ ସ୍ଲୋଗାନ ସହିତ ରମଣ ସିଂଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି।
ମାନଙ୍କର ଦଲାଲ ହେଇ ଶିଳ୍ପପତିଙ୍କୁ ପାଣି ଦେବା ପାଇଁ ସେ ମହାନଦୀରେ ପାଣି ବନ୍ଦ କରିଛନ୍ତି। ଏହା ଦୁର୍ଭାଗ୍ୟଜନକ। ଅଥବା ଆଜି ପ୍ରମାଣିତ ହେଇଛି ବିଜେପି ବିଜେଡି ଦଳ ଏ କୃଷକ ବିରୋଧୀ, କୃଷି ବିରୋଧୀ, ଓଡ଼ିଶାବାସୀଙ୍କର ବିରୋଧୀ। ଅତଏବ ତାଙ୍କୁ ସମସ୍ତେ ପ୍ରତିବାଦ କରିବା ଉଚିତ।